ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକାକୁ ନେଇ ଅସନ୍ତୋଷ। ପଞ୍ଚାୟତ ସଂରକ୍ଷଣ ଆଧାରବିହୀନ ବୋଲି ଅଭିଯୋଗ ହୋଇଛି। ତରବରିଆ ଭାବେ କରାଯାଇଥିବାରୁ ଅନେକ ସ୍ଥାନରେ ତ୍ରୁଟି ହୋଇଥିବା ଅଭିଯୋଗ କରିଛି ବିଜେପି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସଂରକ୍ଷଣ ତାଲିକା ଏକ ତ୍ରୁଟିପୂର୍ଣ୍ଣ। ଅନେକ ସ୍ଥାନରେ ଅଭିଯୋଗ ପାଇଁ ଲୋକେ ପ୍ରସ୍ତୁତ ହେଲେଣି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ବିଚାର କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କମ୍ ଦିନରେ କେମିତି ତାଲିକା ପ୍ରକାଶ ପାଇଲା? ତାଲିକା ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ। ନିଜ ସୁବିଧା ଅନୁସାରେ ତାଲିକା ପ୍ରକାଶ କରାଯାଇଛି। ଆସନ ସଂରକ୍ଷଣରେ ଯେଉଁ ତାଲିକା ପ୍ରକାଶ ପାଇଛି, ତାକୁ ବାତିଲ କରିବାକୁ ସେ ଦାବି କରିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, କାହାକୁ ସୁହାଇଲା ଭଳି ସଂରକ୍ଷଣ ହୋଇନାହିଁ। ସଂରକ୍ଷଣ ସମ୍ପୂର୍ଣ୍ଣ ଠିକ୍ ଭାବେ ହୋଇଛି। ଯଦି କେଉଁଠି କ'ଣ ଆପତ୍ତି ଅଭିଯୋଗ ଆସିବ, ସରକାର ତାର ତର୍ଜମା କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।